ଆମେ ଦର୍ଶନ କରୁଛେ କାଳିଆ ଠାକୁର ନୁହଁ, ଇଏ ବଳା ମାନେ ବଳିଆ ଠାକୁର, ବଡ଼ ଠାକୁର, ବଳିଆର ଭୁଜ ଅନନ୍ତ ମାଧବ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେବା କରୁଥିବା ପ୍ରଥମ ରାଜା ଇଏ ସର୍ପରାଜ ବଳଭଦ୍ର। ସେ ନିଜେ କୁହନ୍ତି, ହେ ଅନନ୍ତ ବିଷ୍ଣୁ, ଏବେ ଭଗବତେ ବାସୁଦେବାୟ ଓଁ ନମୋ ଭଗବତେ ବାସୁଦେବାୟ ନମୋ ଭଗବତେ ବାସୁଦେବାୟ। ଚନ୍ଦ୍ରୋସ୍ୟତେ ନ କିଳଂ କୋପିଂସୟାୟ କୋ ମେ ତସ୍ମାତ୍ ତୁମେବ ଶରଣ ମମ ଦୀନବନ୍ଧୋ, ମମ ଦୀନବନ୍ଧୋ। ଏ ଦୀନବନ୍ଧୁ, ଏ ସଂସାରକୁ ଟିକେ ଚାହିଁଥାଅ ପ୍ରଭୁ, ତମରି ସେଇ ବିଭୁ ମୁଖାର ବିନ୍ଦରୁ ଆଶୀର୍ବାଦ ଆସୁ, ଆମରି ମାନଙ୍କ ଉପରେ ପଡ଼ୁ ସେ ଆଶୀର୍ବାଦ, ସେ କୃପାର ଜଳଧାର। ଆମ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କର ମୁଖାର ବିନ୍ଦରୁ ଏ ପବିତ୍ର ଧାରା ବିବରଣୀର କଥାକୁ ଶ୍ରବଣ କରିବେ। ବଳଭଦ୍ରଙ୍କ ଉପରେ ଅନେକ କଥା ଗାଥା ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଶ୍ରୀମନ୍ଦିରରୁ ସିଧାସଳଖ ଦେଖୁଛେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧା ବାଲିରୁ ଅବତରଣ କରି, ରଥରୁ ଅବତରଣ କରି ରଥରୁ ଚାଲିଗଲାଣି ରାମକୃଷ୍ଣ ମଦନମୋହନ ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପକୁ। ସୁଦର୍ଶନ ମଧ୍ୟ ବିଜେ କରିସାରିଲେଣି। ବଳଭଦ୍ର ମହାବାହୁ ମହାପ୍ରଭୁ ଟାହିଆ ଲାଗି ହେଇ ସିଏ ବିଜେ କରିବା ପାଇଁ ତତ୍ପର ହେଲେଣି। ଇଏ ହେଉଛନ୍ତି ପ୍ରଳମ୍ବଘ୍ନ ପ୍ରଳମ୍ବାରୀ ବଳିଆର ଭୁଜ ବଳଭଦ୍ର। ଇଏ ସଦା ପ୍ରସନ୍ନାନନ, ମୁଖ ପଙ୍କଜ ତାଙ୍କର ଅମ୍ଳାନ ମୁଖ ପଙ୍କଜ, ସ୍ଥିର ଦୃଷ୍ଟି ତାଙ୍କର, ସଦା ସର୍ବଦା ଭୀମ ବିକ୍ରମରେ ସେ ନିଜର ଶାସନକୁ ଜାରି କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସକ ସେ, ମୁଖ୍ୟ ପ୍ରଶାସକ ବଡ଼ ଠାକୁର, ତାଙ୍କରି ନିର୍ଦ୍ଦେଶରେ ଶ୍ରୀମନ୍ଦିରର କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ ଚାଲିଥାଏ। ମନ୍ଦିରର ସବୁ କାଗଜପତ୍ର ପଟା ବଳଭଦ୍ରଙ୍କର ନାମରେ, କାରଣ ସେ ବଡ଼ ଭାଇ ଅଗ୍ରଜ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବଳଭଦ୍ରଙ୍କୁ ଆରାତ୍ରିକ ପ୍ରଦାନ କରାଯାଉଛି। ଇଏ ସନ୍ଧ୍ୟାକାଳ ବିଶେଷ କରି ଆଡ଼ପ ମଣ୍ଡପରେ ତାଳଧ୍ୱଜ ରଥ ଶରଧାବାଲିରେ ଥିବା ସମୟରେ ଏ ସୁନ୍ଦର ଆରାତ୍ରିକ ଦୃଶ୍ୟ ଅନେକ ଜନ୍ମର ପାପ ଖଣ୍ଡନ କରେ। ଏ ଦୃଶ୍ୟ ଚିତ୍ତ ବିନୋଦନ ପାଇଁ ନୁହେଁ, ଆତ୍ମ ନିର୍ବାଣ ପାଇଁ। ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୋଟି ପହଣ୍ଡିରେ ଦିଅମାନେ ଯାଉଛନ୍ତି, ଆସିଲା ବେଳେ ରଥରେ ଚଢ଼ିଲା ବେଳେ ଧାଡ଼ି ପହଣ୍ଡି, କିନ୍ତୁ ରଥରୁ ଅବତରଣ କଲାବେଳେ ଗୋଟି ପହଣ୍ଡି, ମାନେ ଗୋଟିଏ ଦିଅଁ ଯାଇ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ତା ପରବର୍ତ୍ତୀ ଦିଅଁ ଯିବେ। କ୍ରମ ହେଉଛି ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଂ ଚ ତତୋ ନୀତ୍ୱା ଜଗଦୀଶଂ ତତଃ ନୟେତ୍। ଅର୍ଥାତ୍ ପ୍ରଥମେ ସୁଦର୍ଶନ ଯିବେ, ତାପରେ ଯିବେ ବଳଭଦ୍ର, ତାପରେ ଯିବେ ସୁଭଦ୍ରା ଏବଂ ସର୍ବଶେଷରେ ଯିବେ ଜଗଦୀଶ୍ୱର ଜଗନ୍ନାଥ। ଏ ଟାହିଆର ଯେଉଁ ଘୁମନ୍ତ ଦୃଶ୍ୟ, କାଦମ୍ବରୀ ପାନ କରି ଯେଉଁ ଅଳସ ଘୃମିତ ନୟନ ବିଶିଷ୍ଟ ବଳଭଦ୍ର, କାଦମ୍ବରୀ ପାନେ ରଙ୍ଗ ଅଳସ ଲୋଚନ, ଡାକନ୍ତି ଯମୁନା ଜଳ ହୁଅ ସାବଧାନ। ଏତେ ବୋଲି ହଳଧାରୀ ତରଙ୍ଗିଣୀ ଭେଦି ଭୟରେ ତୁରିତେ ଆସି ମିଳିଲା କାଳିନ୍ଦୀ। ଯମୁନା ଜଳ ହେଇଛି ତାଙ୍କର ଚେଳ ବା ବସ୍ତ୍ର। ସେଇ ନୀଳ ଯମୁନାର ବାରି ନୀଳାମ୍ବର ପରିଧାନ କରିଛନ୍ତି। କବି କହୁଛନ୍ତି ଜୟଦେବ ଗୋସ୍ୱାମୀ ସତେ ଯେପରି ଶରଣ ପଶିଛନ୍ତି ସ୍ୱୟଂ କାଳିନ୍ଦୀ ଦେବୀ। କଳା କଳା ମୁଣ୍ଡମାଳ।
ଏ ମୁଣ୍ଡମାଳ ହେଉଛି କାଳିନ୍ଦୀର ଜଳ। ଅବତରଣ କରୁଛନ୍ତି ଧରା ଧରଣକାରୀ, ଯିଏ ଧରାକୁ ଧାରଣ କରିଛନ୍ତି ନିଜର ସହସ୍ର ଫଣାରେ, ଯିଏ ସମଗ୍ର ପୃଥିବୀର ଭାରକୁ ଧରୁଛନ୍ତି, ସେଇ ଶେଷନାଗ ସ୍ୱରୂପ ଇଏ ହେଉଛନ୍ତି ବଳଭଦ୍ର। ଯିଏ ରୁଦ୍ର ରୂପରେ ଶୁକ୍ଳମୂର୍ତ୍ତି ଧାରଣ କରିଥାନ୍ତି, ସେ ହେଉଛନ୍ତି ସେଇ ବଳଭଦ୍ର। ଶଙ୍କରଙ୍କର ବିଗ୍ରହ ସେ ହେଉଛନ୍ତି ଶିବ ବିଗ୍ରହ, ପୁଣି ଅନନ୍ତ ନାଗଙ୍କର ବିଗ୍ରହ ସେ ପୁଣି ଭଗବାନ ବାସୁଦେବ, ଭଗବାନ କୃଷ୍ଣଙ୍କର ବଡ଼ ଭାଇ ରେବତୀ ରମଣ କାମପାଳ ହଳାୟୁଧ ସତେ ଯେପରି ପାଦ ତଳକୁ ତଳକୁ ଦେଇ ଅବତରଣ କରୁଛନ୍ତି। ହେ ମହାବାହୁ, ତାଳଧ୍ୱଜ ରଥକୁ ଛାଡ଼ିବାକୁ ଇଚ୍ଛା ହେଉନାହିଁ, କାରଣ ଯେଉଁ ସୁଦୂର ଯାତ୍ରା କରିଛନ୍ତି ଆପଣ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ରତ୍ନ ସିଂହାସନରୁ ଏଠାକୁ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ, ଜନ୍ମବେଦୀ ପର୍ଯ୍ୟନ୍ତ। ଏ ଲୀଳା ଆମେ ଦେଖୁଛୁ, ସାମାନ୍ୟ ଦୂରତା ହେଲେ 2.5 କିଲୋମିଟର ହେବ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, କିନ୍ତୁ ଏହା ସଂକ୍ଷେପରେ ଦେଖାଯାଉଛି। ଏହାର ବିସ୍ତୃତି କେତେ କହିହେବ ନାହିଁ, କାରଣ ବଡ଼ଦାଣ୍ଡର ଗୋଟିଏ ରେଣୁ କୋଟି କୋଟି କିଲୋମିଟର ଦୃଷ୍ଟାନ୍ତ ବହନ କରେ। ଶାସ୍ତ୍ରୀୟ ମତରେ ସବୁକିଛି ସ୍ଥୂଳତାକୁ ଏଠି ସୂକ୍ଷ୍ମାକୃତି କରାଯାଇଛି। ସମଗ୍ର ବିଶ୍ୱର ଇଏ ହେଉଛି କେନ୍ଦ୍ରବିନ୍ଦୁ। ଏଠାରେ ଏପିଟମ୍ ଅଫ୍ the world, ସକଳ ବିଶ୍ୱର ଯିଏ ମୂଳାଧାର ସେ ରହିଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିରେ। ଇଏ ହେଉଛନ୍ତି ଋଗ୍ବେଦର ମୂର୍ତ୍ତିମନ୍ତ ବିଗ୍ରହ। ଋଗ୍ବେଦର ଝଙ୍କାର ଶ୍ରବଣ ହୁଏ ଏଇ ଦର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ। ଇଏ ସର୍ବ ରତ୍ନରେ ବିଭୂଷିତ ଏ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ। ତେଣୁ ଇଏ ବରକୁଣ୍ଡଳଧାରୀ, ରତ୍ନକୁଣ୍ଡଳଧାରୀ, ଦିବ୍ୟ କୁଣ୍ଡଳଧାରୀ ଧୀରେ ଧୀରେ ଆନନ୍ଦରେ ଟାହିଆ ସତେ ଯେପରି ମୟୂର ଚନ୍ଦ୍ରିକା ମେଘ ଦେଖି ମୟୂର ନର୍ତ୍ତନ କଲା ପରି ତାର ସମ୍ପୂର୍ଣ୍ଣ ପକ୍ଷ, ସମ୍ପୂର୍ଣ୍ଣ ଚନ୍ଦ୍ରିକା ଚୟ ଏକତ୍ର ଉନ୍ମୁକ୍ତ ହେଇଗଲେ ଯେଉଁ ସୁନ୍ଦର ଶୋଭା ଦୃଶ୍ୟମାନ ହୁଏ, ସେଇ ଶୋଭା ସମ୍ଭାରରେ ସୁନ୍ଦର ଭାବରେ ବଳଭଦ୍ର ଅବତରଣ କରୁଛନ୍ତି ଚାରମାଳ ଦେଇ। ସେବକମାନଙ୍କର ଅଙ୍ଗଶ୍ରମ କେତେବେଳେ ଭାରା ଦେଉଛନ୍ତି ସେବକମାନଙ୍କ ଉପରେ, ପିଠିଆମାନଙ୍କ ପିଠିରେ, କାହାର ଭୁଜରେ ଭୁଜ ଲଗାଇ, ସ୍କନ୍ଧରେ କିଏ ଧରିଛନ୍ତି ମହାପ୍ରଭୁଙ୍କର କକ୍ଷକୁ, ବକ୍ଷକୁ, ପୃଷ୍ଠକୁ। ପ୍ରଭୁ ଯଦି ଧରାଧରଣକାରୀ ଯଦି ଅଧିକ ଓଜନ ହେଇଯିବେ ତାହେଲେ ତ ସମସ୍ତଙ୍କୁ ଚାପିଦେବେ, କିନ୍ତୁ ଏ ଲୀଳା କୈବଲ୍ୟର ବିଳାସ କାଳରେ ସେ ମଧ୍ୟ ଟିକେ ଉତ୍ତାଳ ହୁଅନ୍ତି, ଟିକେ ହାଲୁକା ହେଇଯାଆନ୍ତି। ପୁଷ୍ପବୃଷ୍ଟି ହେଉଛି, ଆକାଶକୁ ଚାହିଁଛନ୍ତି ବଳଭଦ୍ର। ଆକାଶରେ ରହିଛନ୍ତି ଯକ୍ଷ, ରକ୍ଷ, ଗନ୍ଧର୍ବ, ଚାରଣ, କିନ୍ନର, ଦେବତା ସମାଜ ସମସ୍ତେ ଦର୍ଶନ କରୁଛନ୍ତି ବଳଭଦ୍ରଙ୍କର ସେଇ ଦିବ୍ୟ ସୁନ୍ଦର ସ୍ୱରୂପକୁ। ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର ଲାବଣ୍ୟାଧାର ମୂର୍ତ୍ତି ବଳଭଦ୍ର। ଏଇ ଶୁକ୍ଳତ୍ୱ, ଶୁକ୍ଳିମା, ସ୍ୱଚ୍ଛତା, ଶୁଦ୍ଧତା। ସୁଦର୍ଶନ ରକ୍ତବର୍ଣ୍ଣ ହେଇଥିବା ସ୍ଥଳେ ସୁଦର୍ଶନ ଯେତେବେଳେ ଆଗରେ ଗତି କରନ୍ତି ସର୍ବାଗ୍ରେ, ତାଙ୍କୁ କୁହାଯାଏ ପ୍ରୋଟୋକଲ ଅଫିସର, ରାସ୍ତା ସଫା କରିଦେଇଥାନ୍ତି, ସମଗ୍ର ଅନୀତି ଅନ୍ୟାୟକୁ ଧ୍ୱଂସ କରି ଚାଲିଯାଆନ୍ତି ସୁଦର୍ଶନ। ଆଉ ତାପରେ ଅନ୍ୟାୟ ଧ୍ୱଂସ ହେଇଗଲା ପରେ ମଧ୍ୟ ନୀତି ନିୟମ ଶୃଙ୍ଖଳାକୁ ସ୍ଥାପନ କରିବା ପାଇଁ ଆସିଯାଆନ୍ତି ନୀତି ନିୟାମକ ବଳଭଦ୍ର, ଯିଏ ପୃଥିବୀକୁ ଧାରଣ କରିଛନ୍ତି, ଧରା ଭାରକୁ ଧାରଣ କରିଛନ୍ତି। ଶେଷନାଗ ସହସ୍ର ଫଣା ମଣ୍ଡଳ ମଣ୍ଡିତ ଏବଂ ନିଜର ଫଣାମାନଙ୍କରେ ପ୍ରତ୍ୟେକ ଫଣାରେ ଯେଉଁ ନାଗମଣି ରତ୍ନ ଶୋଭା ପାଉଛି, ସେହି ସମୁଜ୍ଜ୍ୱଳ କାନ୍ତିର ପ୍ରତୀକ ହେଉଛନ୍ତି ଇଏ ବଳଭଦ୍ର ମହାବାହୁ। ଅନେକ ସାହିତ୍ୟିକ କହନ୍ତି, ଜଗନ୍ନାଥ ମହାପ୍ରଭୁ ପ୍ରତିମା ନୁହନ୍ତି, ପ୍ରତୀକ। କାହାର ପ୍ରତୀକ ସେ? ବ୍ରହ୍ମର ପ୍ରତୀକ। ବ୍ରହ୍ମମାନେ ବେଦ। ବେଦ ଚତୁର୍ଦ୍ଧା ବିଭାଜିତ ହେଇଛନ୍ତି, ଋକ୍, ଯଜୁ, ସାମ, ଅଥର୍ବ। ତାହେଲେ ଏଠି ସେ ଚାରି ବେଦ କିଏ? ଋଗ୍ବେଦ ରୂପୀ ହଳଧୃକ୍, ସାମବେଦ ନୃକେଶରୀ, ଯଜୁର୍ମୂର୍ତ୍ତିସ୍ତୁୟଂ ଭଦ୍ରା, ଚକ୍ରಂ ମାଥର୍ବଣଂ ସ୍ମୃତଂ। ଋଗ୍ବେଦ ରୂପୀ ହଳଧୃକ୍, ହଳଧର ହେଉଛନ୍ତି ଋଗ୍ବେଦ, ଏବଂ ସାମବେଦ ନୃକେଶରୀ ନରସିଂହ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାମବେଦ। ଋଗ୍ବେଦ ସାମବେଦ, ଯଜୁର୍ବେଦ ହେଉଛନ୍ତି ସୁଭଦ୍ରା, ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନ। ଚତୁର୍ବେଦର ନାଦ ଏଇ ଘଣ୍ଟା ନାଦ ଭିତରେ ପ୍ରକମ୍ପିତ ହେଇଯାଉଛି। ଇଏ ଯେପରି ଘଣ୍ଟୁଆମାନେ ଅଣ୍ଟା ଭିଡ଼ି ଘଣ୍ଟା ନାଦ କରୁଛନ୍ତି, ଏ ଘଣ୍ଟା ଧ୍ୱନି ଭିତରେ ବ୍ରହ୍ମନାଦ ହେଉଛି, ବ୍ରହ୍ମଘୋଷ ପ୍ରକଟିତ ହେଉଛି। କୁହାଯାଏ, କାଂସ୍ୟ ଘଣ୍ଟା ନିନାଦ ସ୍ୟାତ୍ ଯଦା ଲିପ୍ୟତି ଶାନ୍ତୟେ, ଯତ୍ର ସ ଲିୟତେ ଶବ୍ଦ ତଦ୍ବ୍ରହ୍ମମପି ନିଷ୍କଳಂ। ତାହା ସେଇ ନିଷ୍କଳ ବ୍ରହ୍ମ, ଅନାମୟ ବ୍ରହ୍ମ, ଯେଉଁ ବ୍ରହ୍ମ ଏଇ ଘଣ୍ଟାନାଦ ଦ୍ୱାରା ସ୍ଫୁଟ ହୁଅନ୍ତି। ଘଣ୍ଟାନାଦ ହିଁ ନିଷ୍କଳ ବ୍ରହ୍ମଙ୍କୁ ନିର୍ଦ୍ଦେଶ କରେ। ତେଣୁ ପରମ ବ୍ରହ୍ମ, ନିରାଧାର ବ୍ରହ୍ମ ଏଇ ଘଣ୍ଟା ନାଦ। ଯେତେବେଳେ ଘଣ୍ଟା ଗୋଟିଏ ନାଦ କରୁଛି, ସେ ନାଦ ଯେଉଁଠି ଲୀନ ହୋଇଯାଉଛି ନିଶବ୍ଦ ଭିତରେ, ଅଶବ୍ଦମ ସ୍ପର୍ଶମ ରୂପମବ୍ୟୟମ, ସେଇ ବ୍ରହ୍ମ ପଦବୀ ଭିତରେ ଲୀନ ହୋଇଯାଇଛି ମନ ଆମର। ସେଇ ଘଣ୍ଟା ନାଦ ସହିତ ଯଦି ଗତି କରେ, ତାହେଲେ ବ୍ରହ୍ମ ଲୀନ ହେବ, ବ୍ରହ୍ମ ଭାବ ହେବ, ଜ୍ଞାନ, ଧ୍ୟାନ, ଲୟ, ଭକ୍ତି ସବୁକିଛି ଏକତ୍ର ଲୀଳା କରୁଛି। ଭକ୍ତି, ବୈରାଗ୍ୟ, ଜ୍ଞାନ, ତପସ୍ୟା, ଧ୍ୟାନ, ଯୋଗ ସବୁକିଛି ଏକାବେଳକେ ସାର୍ଥକ ହେଇଯାଏ ଏଇ ପରଂ ବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ। ଯିଏ ବି ଦର୍ଶନ କରୁ, ଯେଉଁଠୁ ଦର୍ଶନ କରୁ, ଦୂର ଦୂରାନ୍ତରୁ ଟିଭି ପରଦାରେ ହେଉ ଅଥବା ମନର ପରଦାରେ ହେଉ, ଚିତ୍ତର ସୁନ୍ଦର ଫଳକରେ ହେଉ ବା ଚକ୍ଷୁର ପଲକରେ ହେଉ, ଝଲକରେ ହେଉ, ହୃଦୟର ଆଲୋକରେ ହେଉ, ଯିଏ ଦର୍ଶନ କରେ ଏହି ବଳଭଦ୍ରଙ୍କୁ, ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ, ସିଏ ନିଶ୍ଚିତ ଭାବରେ ବୈକୁଣ୍ଠ ପଦ ପ୍ରାପ୍ତି ହୁଏ। ଗୁଣ୍ଡିଚା ମଣ୍ଡପେ ଯାନ୍ତେ ରଥେ ଦେଖଇ ଯେହୁ, ଚତୁର୍ଦ୍ଧା ମୂରତି ନୟନେ ବସେ ବୈକୁଣ୍ଠେ ସେହୁ। ଚାଲି ଆସିଲେଣି ଚାରମାଳରୁ ଅବତରଣ କରି ଶରଧା ବାଲିରେ ପାଦ ପକେଇ ପଦ ହୁଣ୍ଡନ କରି ବଳଭଦ୍ର ଚତୁର୍ଦିଗକୁ ବିହଙ୍ଗାବଲୋକନ କରି ସହସ୍ର ସିଂହର ବଳଧାରୀ ସିଂହ ସଂହନନରେ ଅବଲୋକନ କରୁଛନ୍ତି ସମସ୍ତ ଜଗତକୁ, ବ୍ରହ୍ମାଣ୍ଡକୁ ଗୋଟି ପହଣ୍ଡିରେ ବିଜେ କରୁଛନ୍ତି। ମହାବାହୁ ବଳଭଦ୍ର ବଳିହାର ଭୁଜ ବଳଭଦ୍ର ନାମ ଜାତଃ ବଳରୂପସ୍ୟ ଚିନ୍ତନା। ଯେହେତୁ ପ୍ରଚଣ୍ଡ ବଳଶାଳୀ, ଯେହେତୁ ଅନନ୍ତ ବଳଧାରୀ, ତେଣୁ ତାଙ୍କୁ ବଳଭଦ୍ର କୁହାଯାଏ। ଜଣକର ବହୁତ ବଳ ଥାଇପାରେ, କିନ୍ତୁ ବଳ ଥାଇକିରି ଯେ ବ୍ୟକ୍ତି ଭଦ୍ର ହେବ ଏମିତି କିଛି ମାନେ ନାହିଁ। ଭଦ୍ର, କଲ୍ୟାଣ, ମଙ୍ଗଳ ଏପରି କାର୍ଯ୍ୟ କରିବା ପାଇଁ ବଳ ସହିତ ବିବେକ ଦରକାର। ତେଣୁ ବଳ ଖାଲି କୁମାର୍ଗରେ ପ୍ରୟୋଗ କରାଯାଏ ନାହିଁ। ବଳକୁ ସୁମାର୍ଗରେ ସୁନିୟନ୍ତ୍ରିତ କରି ତାକୁ ଯେତେବେଳେ ଜଗତର ଉପକାରରେ ନିଯୁକ୍ତ କରାଯାଏ, ତାକୁ କୁହାଯାଏ ବଳ ଏବଂ ଭଦ୍ର। ଭଦ୍ର ବଳଯୁକ୍ତ ବଳଭଦ୍ର। ବଳ ସମସ୍ତଙ୍କର ଥାଇପାରେ, କିନ୍ତୁ ଭଦ୍ରତା, ଭଦ୍ରାମି ଅନେକଙ୍କର ନଥାଏ। ବଳ ଅଧିକ ହେଲେ ଅନେକ ଦର୍ପିଷ୍ଠ ହେଇଯାଆନ୍ତି, ପାପିଷ୍ଠ ହେଇଯାଆନ୍ତି। କୁହାଯାଇଛି ଅତି ଦର୍ପେ ହତା ଲଙ୍କା ଅତି ମାନେ ଚ କୌରବା। ବଳ ଅଧିକ ହେଲେ ବା କୌଣସି ବିଭାବ ଅଧିକ ହେଲେ, ମନୁଷ୍ୟ ବଳଶାଳୀ ହେଲେ ବିଶେଷ ଭାବରେ ଗର୍ବିତ ଦମ୍ଭୀ ହେଇପାରେ। କିନ୍ତୁ ବଳଭଦ୍ର ସମସ୍ତଙ୍କର ଗର୍ବ ଦମ୍ଭ ଅଭିମାନକୁ ଚୂର୍ଣ୍ଣ କରିଦେଇଥାନ୍ତି। ଜୟ ରାମ ସଦା ରାମ ପ୍ରସନ୍ନାନନ, ସେ ପ୍ରସନ୍ନ ଆନନଯୁକ୍ତ ସଦା ରାମ ରମଣୀୟ। ତେଣୁ ବଳଭଦ୍ର ରୂପ ଅକଳଙ୍କ ଚନ୍ଦ୍ର କାନ୍ତି, କଟି ନୀଳ ନିଚୋଳ ଯମୁନା ଜଳ ଭ୍ରାନ୍ତି, ନିପରସ ପାନେ ରଙ୍ଗ ଅଳସ ଲୋଚନ, ଡାକନ୍ତି ଯମୁନା ଜଳ ହୁଅ ସାବଧାନ। ଏତେ ବୋଲି ହଳଧର ତରଙ୍ଗିଣୀ ଭେଦି, ଭୟରେ ତୁରିତେ ଆସି ମିଳିଲା କାଳିନ୍ଦୀ। ଅତଏବ ଅତି ଅପୂର୍ବ ରମଣୀୟ ଏଇ ଟାହିଆ ଶ୍ୱେତପୁଷ୍ପ ମଣ୍ଡିତ ହେଇଛନ୍ତି, ଶ୍ୱେତ କାନ୍ତିଯୁକ୍ତ ଶୁଭ୍ର କାନ୍ତିଯୁକ୍ତ ସୁନ୍ଦର ଚିତା ପରିହିତ ହେଇଛନ୍ତି, ତୁଳସୀର ମାଳ ବିଭୂଷିତ ହେଇଛନ୍ତି, ତୁଳସୀକୁ ମସ୍ତକରେ ଧାରଣ କରିଛନ୍ତି, ଟାହିଆରେ ଧାରଣ କରିଛନ୍ତି, ଦୁର୍ବାକୁ ଟାହିଆରେ ଧାରଣ କରିଛନ୍ତି। କାରଣ ଦୁର୍ବା ଦଳ ହେଉଛି ବିନୟୀ, ଯେଉଁମାନେ ବିନୀତ ସେଇ ବିନୟୀମାନଙ୍କୁ ପ୍ରଭୁ ବିନୟଶୀଳ କରୁଣା ଗୁଣସାଗର, ଜୟତି ବଚନ ରଚନା ଅତି ନାଗର। ଯିଏ ବିନୟୀ, ଯିଏ ଶୀଳବନ୍ତ, ଯିଏ ଚରିତ୍ରବନ୍ତ, ବିନୟଶୀଳ ରଚନା ଅତି ନାଗର, ଶୀଳବନ୍ତ ସୁଶୀଳ। ତେଣୁ ସଦା ଆର୍ଯ୍ୟାବର୍ତ୍ତର ଆର୍ଯ୍ୟ ସଭ୍ୟତାର ପ୍ରତୀକ ହେଉଛନ୍ତି ବଳଭଦ୍ର। ହଳାୟୁଧ, ହଳରେ କୃଷିକର୍ମ ସମ୍ପାଦିତ ହୁଏ। ତେଣୁ ଏ ଆଷାଢ଼ ମାସର ଆଦ୍ୟ ଭାଷରେ ସତେ ଯେପରି ଏ ଭୂମିରୁ ଶସ୍ୟ ଉତ୍ପାଦନ ପାଇଁ, କୃଷି କରିବା ପାଇଁ ହଳାୟୁଧ ତତ୍ପର ହୋଇପଡ଼ିଛନ୍ତି। କୁହାଯାଏ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନୁ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟଂ ଦଦର୍ଶ। ଇଏ ହେଉଛନ୍ତି ସେଇ ଐରାବତ ଗଜ, ଶୁକ୍ଳହସ୍ତି ଦେବ ଦେବେନ୍ଦ୍ର ଇନ୍ଦ୍ରଙ୍କର ଐରାବତ ଗଜି ଗଜ ପରି ତାଙ୍କୁ ଝୁଲାଇ ଝୁଲାଇ ନିଆଯାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତି, ପୂର୍ବଜରେ ପୂର୍ବ ଗଜ ଭାବ ପୂଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ପୂର୍ବଜ ଜଗନ୍ନାଥଙ୍କ ପୂର୍ବଜ, କୃଷ୍ଣଙ୍କର ପୂର୍ବଜ ଅଗ୍ରଜ ବଳଭଦ୍ର। ପୂର୍ବ ଗଜ ହେଉଛି ପୂର୍ବ ଦିଗର ଦିଗହସ୍ତି, ଇନ୍ଦ୍ରଙ୍କର ହସ୍ତି ଐରାବତ ପରି ଝୁଲି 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 ଯାଉଛନ୍ତି ଆଗକୁ ପଛକୁ ଆଗକୁ ପଛକୁ। ଯେମିତି ଆମେ କୁଲାରେ ପାଛୁଡ଼ି ଦେଇ ଚାଉଳ ରଖିଦେଉ, କୁଣ୍ଡା ଫୋପାଡ଼ି ଦେଉ, ସେମିତି ଇଏ କୁଣ୍ଡା ଝାଡ଼ୁଛନ୍ତି। ସେ କୁଣ୍ଡା ହେଉଛି ଅମୃତ ଆନନ୍ଦ, ଅମର ସେବ୍ୟ ସୁନ୍ଦର ଆନନ୍ଦକୁ ଅଜାଡ଼ି ଦେଉଛନ୍ତି। ତଥାପି ବ୍ରହ୍ମକୁ ସାଇତି ରଖିଛନ୍ତି। ବ୍ରହ୍ମ ଚାଉଳ ହେଲେ ଇଏ କୁଣ୍ଡା ହେଉଛି ପାରିଜାତ ପୁଷ୍ପର ବିକିରଣ, ଅତି ଅଦ୍ଭୁତ ପରାକ୍ରମଶାଳୀ। ଜୟ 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 ରାମ ଜନକ ସୁଖଦ, ଭୀମ ହର ସଦାନରେ ସଦା ବିଶାରଦ। ହେ ରାମ ରମଣୀୟ ଜନକ ସୁଖଦ, ଜନକ ବସୁଦେବଙ୍କୁ ନନ୍ଦଙ୍କୁ ସୁଖଦାନ କରିଛନ୍ତି। ଆଉ ସ୍ୱାର୍ଥେ କ ପ୍ରତ୍ୟୟ ହେଲେ ଜନକ, ଅର୍ଥାତ୍ ସମସ୍ତ ଜନତାର ସୁଖଦାୟକ ରମଣୀୟ ମୂର୍ତ୍ତି ଧାରଣ କରିଛନ୍ତି ପ୍ରଭୁ। ଜୟ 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 ରାମ ଜନକ ସୁଖଦ, ଭୀମ ହରସ ଦାନରେ ସଦା ବିଶାରଦ। ଭୀମକୁ ବା ଭୀମର ହର୍ଷକୁ ଦାନ ଛେଦନ କରନ୍ତି ଆପଣ, କାରଣ ଆପଣଙ୍କ ପାଖରେ ସହସ୍ର ସିଂହର ବଳ, ଭୀମ ପାଖରେ ଶତସିଂହର ବଳ। ଆପଣଙ୍କର ଗଦା ଭୀମ ଗଦା ଠାରୁ ଅଧିକ ଓଜନ। ଆପଣ ଗଦା ଯୁଦ୍ଧରେ ଭୀମର ଗୁରୁ, ଭୀମ ଜଗତକୁ ଜିଣିବା ପାଇଁ ବାହାସ୍ଫୋଟ ମାରେ, ମାତ୍ର ଆପଣଙ୍କ ଆଗରେ ସେ ନତମସ୍ତକ ହେଇଯାଏ। ସେ ଆପଣଙ୍କର ପାଦରେ ମଥାନତ କରେ। ଗୁରୁ ଜ୍ଞାନରେ ସେ ଆପଣଙ୍କ ପାଖରେ ନ୍ୟୁନ ମୌନ ହେଇଯାଏ। ଭୀମର ହର୍ଷକୁ, ଆନନ୍ଦକୁ ଦାନ ଛେଦନ କରିବାରେ ଆପଣ ହେଉଛନ୍ତି ବିଚକ୍ଷଣ ପ୍ରତିଭାଧାରୀ। ଚନ୍ଦ୍ରହାସେ ଶୋଭା କର ସମସ୍ତ କାଳର, ଲକ୍ଷଣବନ୍ତ ଲକ୍ଷ ମୁଖ ମନୋହର। ଲକ୍ଷଣବନ୍ତ ଅତି ସୁନ୍ଦର ମୁଖ, ଶ୍ରୀମୁଖ ଆପଣଙ୍କର। ହେ ବଳଭଦ୍ର, ହେ ମହାବାହୁ, ଲକ୍ଷଣବନ୍ତ ଆପଣ, ସର୍ବସୁଲକ୍ଷଣ ଯୁକ୍ତ। ଆପଣଙ୍କର ଚନ୍ଦ୍ରହାସେ ଶୋଭାକର, ଚନ୍ଦ୍ର ପରି ହାସ, ଅର୍ଥାତ୍ ଚନ୍ଦ୍ରର କାନ୍ତି ପରି ଆପଣଙ୍କର କାନ୍ତି, ଶୋଭାକର ସମସ୍ତ କାଳର, ସର୍ବକାଳରେ ଆପଣ ଶୋଭାମୟ ସୌନ୍ଦର୍ଯ୍ୟମୟ ବପୁ ଧାରଣ କରିଥାନ୍ତି। ସୌନ୍ଦର୍ଯ୍ୟର ଭଣ୍ଡାର ଆପଣ। ଚନ୍ଦ୍ରହାସେ ଶୋଭାକର ସମସ୍ତ କାଳର, ଲକ୍ଷଣବନ୍ତ ଅଲକ୍ଷ୍ୟ ମୁଖ ମନୋହର, ଅଲକ୍ଷ୍ୟ ଅନୁପମ ଅନିର୍ବଚନୀୟ ଅତୁଳନୀୟ ମୁଖ, ଶ୍ରୀମୁଖ କାନ୍ତି ଆପଣଙ୍କର, ଯାହା ଆନନ୍ଦ ଆହ୍ଲାଦ ଦିଏ, ଯାହା ଅନ୍ତରକୁ ଶୁଦ୍ଧ ଶୁଚିସ୍ମିତ କରିଦିଏ। ହେ ବଳଭଦ୍ର ମହାବାହୁ, ଆପଣ ଜଗତର ମଙ୍ଗଳ କରନ୍ତୁ, କୃଷିର ବିକାଶ ହେଉ। କୃଷି ଗୋରକ୍ଷ ବାଣିଜ୍ୟଂ ବୈଶ୍ୟ କର୍ମ ସ୍ୱଭାବଜಂ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚତୁର୍ବର୍ଣ୍ଣ ଚତୁର୍ଧାମୂର୍ତ୍ତି, ସେଇ ଚତୁର୍ବର୍ଣ୍ଣଙ୍କର ସୁଖ ପ୍ରଦାନ କରନ୍ତୁ। କହିଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ, ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଚତୁର୍ବର୍ଣ୍ଣ ମୁଁ ସୃଷ୍ଟି କରିଛି ଗୁଣ ଏବଂ କର୍ମର ବିଭାଜନ ଅନୁସାରେ, କିନ୍ତୁ ସେ ସମସ୍ତର ମୁଁ ହେଉଛି କର୍ତ୍ତା, ମୁଁ ହେଉଛି ନିର୍ଲିପ୍ତ, ମୁଁ କେଉଁଥିରେ ଲିପ୍ତ ହୁଏ ନାହିଁ। ସବୁର ମୁଁ ସ୍ରଷ୍ଟା, କିନ୍ତୁ ମୁଁ ସୃଷ୍ଟି ବାହାରେ ରହିଛି। ମହାପ୍ରଭୁଙ୍କର ବଳଭଦ୍ର ମହାବାହୁଙ୍କର ବିଜେ ହେଉଛି ଗୁଣ୍ଡିଚା ମନ୍ଦିରକୁ ବା ଅନ୍ତର୍ବେଦୀକୁ, ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ, ନୃସିଂହ କ୍ଷେତ୍ରର ଏହି ସୁନ୍ଦର ମନ୍ଦିର, ମାତୃ ମନ୍ଦିର, ପିତୃ ମନ୍ଦିର, ଜନ୍ମ ମନ୍ଦିର, ଯଜ୍ଞ ବେଦୀ, ଇଏ ଅନେକ ନାମରେ ସୁନ୍ଦର ଭାବରେ ରସିରେ ଆବଦ୍ଧ ହେଇଛନ୍ତି। ବନ୍ଧନରେ ବାନ୍ଧି ଦେଇଛି ଭକ୍ତ। ଏ ବନ୍ଧନ ହେଉଛି ସେଇ ଭାବର ବନ୍ଧନ। ଭାବ ବନ୍ଧନର ନିବନ୍ଧନରେ ପ୍ରଭୁ ସୁନ୍ଦର ଭାବରେ ସୁନ୍ଦରାଚଳକୁ ଗତି କରୁଛନ୍ତି, ମନ୍ଦରାଚଳରୁ ସୁନ୍ଦରାଚଳକୁ ଗତି କରୁଛନ୍ତି। ଅନିର୍ବଚନୀୟ ତାଙ୍କର ଗତି। ତେଣୁ ଏହିପରି ମତ୍ତ ଗଜ ପରି ଗତି କରୁଛନ୍ତି, ଐରାବତ ଗଜପୁଙ୍ଗବ ପରି ତାଙ୍କର ଗତି। ଓ ଅପୂର୍ବ ସୁନ୍ଦର ସେନାପଟା ସାଙ୍ଗକୁ ପାଟ ରସିରେ ଭିଡ଼ା ହେଇଛନ୍ତି ପ୍ରଭୁ, ବାମକୁ ଡାହାଣକୁ, ଡାହାଣରୁ ବାମକୁ। ଇଏ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅଭେଦ ଅଭିନ୍ନ ବିଗ୍ରହ। ସେ ଶେଷନାଗ ହୁଅନ୍ତୁ କି ଶଙ୍କର ଭଗବାନ ହୁଅନ୍ତୁ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଅଭିନ୍ନ ଅଭେଦ ବିଗ୍ରହ ଅଟନ୍ତି। ଆଉ ଟାହିଆ କ'ଣ କରୁଛି? ହିଆକୁ, ଛାତିକୁ, ହୃଦୟକୁ ଯିଏ ଉଲ୍ଲସିତ କରିଦେଉଛି, ପ୍ରଫୁଲ୍ଲିତ କରିଦେଉଛି, ସିଏ ହେଉଛି ଏଇ ଟାହିଆର ଚମକ ଧରିଛନ୍ତି ଦଇତାପତିମାନେ। କିଏ ଆଗକୁ କିଏ ପଛକୁ, ପ୍ରଭୁଙ୍କୁ କିଏ ଭିଡ଼ୁଛନ୍ତି, ପ୍ରଭୁ ଆଗ ପଛ ହେଉଛନ୍ତି। ପାଟ ରସି ଧରି ଭିଡ଼ିବାରେ ଆନନ୍ଦ ଅଛି। ପ୍ରଭୁ ଛେଚା କଚା ଖାଇଲେ ଯେତେ, ସାଧାରଣ ମନୁଷ୍ୟ ପରି ଆପଣ ଦିବ୍ୟ ଦେହଧାରୀ, ଆପଣ ହେଉଛନ୍ତି ଅମୃତମନ୍ତା, ଆପଣ ହେଉଛନ୍ତି କ୍ଷୀର ସିନ୍ଧୁ ପରି ଧବଳ କାନ୍ତି। ସୁରଗଜ ନୀର କ୍ଷୀର ଗିରିଶାଟ୍ଟହାସ କୈଳାସ କାଶ ନିକାଶ ମୂର୍ତ୍ତ୍ୟା କୀର୍ତ୍ତ୍ୟାଭିତଃ ସୁରଭିତଃ। ସୁନ୍ଦର କୀର୍ତ୍ତିଯୁକ୍ତ।